ବାତ୍ୟା ବୁଲବୁଲ ସିନା ଓଡ଼ିଶା ଉପକୂଳଠାରୁ ଦୂରେଇ ଯାଇଛି, କିନ୍ତୁ ଏହାର ପ୍ରଭାବରେ ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷା ଓ ପବନ ଲାଗି ରହିଛି। ପାରାଦୀପ, ଭଦ୍ରକ ଜିଲ୍ଲା ଚାନ୍ଦବାଲି, ବାଲେଶ୍ୱର ଓ କେନ୍ଦ୍ରାପଡ଼ା, ଜଗତସିଂହପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପବନ ହେଉଛି। ଗତ 24 ଘଣ୍ଟାରେ ପାରାଦୀପରେ ସର୍ବାଧିକ 159 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ମଧ୍ୟ ବର୍ଷାର ପରିମାଣ ଅଧିକ ରହିଛି। ଧାମରାରେ ଘଣ୍ଟା ପ୍ରତି 110 କିଲୋମିଟର ବେଗରେ ପବନ ବହିଛି। ସେହିପରି ପାରାଦୀପରେ ଘଣ୍ଟା ପ୍ରତି ପ୍ରାୟ 100 କିଲୋମିଟର ବେଗରେ ପବନ ବହିଛି। ପାରାଦୀପର ତଳିଆ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କୁ ପ୍ରଶାସନ ତରଫରୁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଛି। ଜଗତସିଂହପୁରରେ 350 ଲୋକ, ବାଲେଶ୍ୱରରେ 311 ଲୋକ ଓ ଭୋଗରାଇରେ 25 ପରିବାରକୁ ସ୍ଥାନାନ୍ତର କରାଯାଇଛି। ଉପକୂଳବର୍ତ୍ତୀ କିଛି ସ୍ଥାନରେ ଗଛ ଉପୁଡ଼ିଛି, ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିଛି। ଅନେକ ସ୍ଥାନରେ ମୋବାଇଲ ଓ ଇଣ୍ଟରନେଟ୍ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଥିବା ଜଣାପଡ଼ିଛି। ଅନ୍ୟ ସ୍ଥାନରେ ଗଛ ଉପୁଡ଼ିବା ସହ ଗୋଟିଏ ସ୍ଥାନରେ ଘର ଭାଙ୍ଗିଥିବା ସୂଚନା ଆସିଛି। ରାସ୍ତାରେ ପଡ଼ିଥିବା ଗଛକୁ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ କର୍ମୀ ଗଛ କାଟି ରାସ୍ତା ସଫା କରୁଥିବା ଏସ୍ଆର୍ସି କହିଛନ୍ତି। ବାତ୍ୟା ବୁଲବୁଲ ପ୍ରଭାବରେ ପାରାଦୀପରେ ବର୍ଷା ସାଙ୍ଗକୁ ପ୍ରବଳ ବେଗରେ ପବନ ବହିଛି। କିଛି ସ୍ଥାନରେ ଗଛ ଉପୁଡ଼ିବା ସହ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ଯାଇଛି। ସେଠାରେ କେମିତି ରହିଥିଲା ସ୍ଥିତି, ସେ ନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଜ୍ଞାନଞ୍ଜୟ ମହାନ୍ତି।
ବୁଲବୁଲ ବାତ୍ୟାକୁ ନେଇ ଏବେ ସମସ୍ତେ ଭୟଭୀତ ଭିତରେ ଥିବାବେଳେ ଆମେ ବର୍ତ୍ତମାନ ଅଛୁ ଷଣ୍ଢକୁଦ ଅଞ୍ଚଳରେ, ଯେଉଁଠିକି ମାତ୍ର ସମୁଦ୍ରରୁ ମାତ୍ର ଷଣ୍ଢକୁଦ ବସ୍ତି ମାତ୍ର 500 ମିଟର ଦୂରରେ। ତେବେ ଏଠିକାର ବସ୍ତିରେ ଲୋକମାନେ କିଭଳି ଭୟଭୀତ ଭିତରେ ରହିଛନ୍ତି ଏବଂ ଆମେ ଚାଲନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା, କାରଣ ଯେଉଁ ଭୟ ବୁଲବୁଲ ବାତ୍ୟାକୁ ନେଇକରି ନିଶ୍ଚିତ ଭାବରେ ଆମେ କହିପାରିବା ଯେ ପାରାଦ୍ୱୀପରେ ୟାର ପ୍ରଭାବ ଦେଖାଦେଇଛି, କାରଣ ସକାଳୁ ଅନେକ ସ୍ଥାନରେ ଗଛ ଭାଙ୍ଗି ପଡ଼ିଛି ଏବଂ ଆଉ ଅଳ୍ପ ଦିନ ଭିତରେ କଳିଙ୍ଗ ବାଲିଯାତ୍ରା ଯେଉଁ ପାଇଁ ଆରମ୍ଭ ହେବାକୁ ଯାଉଥିବା କଳିଙ୍ଗ ବାଲିଯାତ୍ରାରେ ଯେଉଁ ପ୍ରସ୍ତୁତ କାର୍ଯ୍ୟକ୍ରମ କରାଯାଇଥିଲା, ଯେଉଁ ଟେଣ୍ଟ ଫେଣ୍ଟ ଲଗାଯାଇଥିଲା, ସିଏ ବି ସବୁ ଭାଙ୍ଗି ଯାଇଛି। ତେବେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ବୁଲବୁଲ ବାତ୍ୟାକୁ ନେଇକି ପାରାଦ୍ୱୀପରେ ବି ମଧ୍ୟ ପ୍ରଭାବ ପଡ଼ିଛି। ତେବେ ଚାଲନ୍ତୁ ଆମେ ଷଣ୍ଢକୁଦ ବସ୍ତିକି ଯିବା, ବୁଝିବା ସେଠି ବି କିଛି ଅଛନ୍ତି ଷଣ୍ଢକୁଦ ବାସିନ୍ଦା ଅଛନ୍ତି, ତାଙ୍କ ସହିତ କଥା ହେବା, ସିଏ ଏଇ ବୁଲବୁଲ ବାତ୍ୟାକୁ ନେଇକି ସେମାନେ କେତେ ଭୟଭୀତ ଭିତରେ ଅଛନ୍ତି। କ'ଣ କହିବେ, ଏଇ ଯେଉଁ ବୁଲବୁଲ ବାତ୍ୟାଟା ଆସୁଛି, ଆପଣ କେତେ ଭୟଭୀତ ଭିତରେ ଅଛନ୍ତି?
ହଁ, ବହୁତ ଭୟଭୀତ ଅଛି। ପବନ ବର୍ଷା ହେଉଛି ଆଉ ଲୋକମାନେ ଅସୁବିଧା ହେଉଛି, ଗଛ ଫଛ ଭାଙ୍ଗି ଯାଇଛି ସବୁ, ଘର ଦ୍ୱାରା ସବୁ ଆଜବେଷ୍ଟ ଛାଡ଼ି ଯାଇଛି, ଏମିତି ଭାବରେ ଅସୁବିଧା ଭୋଗ କରୁଛି।
ଆଉ ଜଣେ ବି ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଏ ଯେଉଁ ବୁଲବୁଲ ବାତ୍ୟା ଆସୁଛି, ଯଦିଓ ପାରାଦ୍ୱୀପ ପାଇଁ ସେଭଳି କିଛି ବିପଦ ନାହିଁ, ତଥାପି ଆପଣ କେତେ ଭୟଭୀତ ଭିତରେ ଅଛନ୍ତି ଆଉ ପ୍ରଶାସନ ତରଫରେ କ'ଣ ସବୁ ସୁବିଧା କରାଯାଇଛି?
ପ୍ରଶାସନ ତରଫରୁ ସବୁ କିଛି ସାହାଯ୍ୟ ସହାନୁଭୂତି ଅଛି, ବସ୍ ରେଡ଼ି ଅଛି, ରିଲିଫ ଯେଉଁମାନେ ଏଠୁ ଯିବେ ରହିବେ ତାଙ୍କ ପାଇଁ ଘର ବ୍ୟବସ୍ଥା ହେଇଯାଇଛି, ପାଣି ଲାଇନ୍ ସବୁ ସୁବିଧା ବି ହେଇଯାଇଛି। ଯଦି ବାତ୍ୟାରେ ଯଦି ପ୍ରଶାସନ ତରଫରୁ ଡିକ୍ଲାରେସନ୍ ହୁଏ, ତାହେଲେ ଆମେ ଉଚ୍ଚ ସ୍ଥାନକୁ ସବୁ ଲୋକଙ୍କୁ ପ୍ଲସ୍ ଆମେ ଗାଁର ସବୁ ଲୋକଙ୍କୁ ପିଲା ଛୁଆଙ୍କୁ ନେଇକି ଉଚ୍ଚ ସ୍ଥାନରେ ରଖିବୁ।
ତେବେ ଆପଣ କ'ଣ କହିବେ, ଏଇ ଯେଉଁ ଷଣ୍ଢକୁଦ ବସ୍ତିଟି ମାତ୍ର ସମୁଦ୍ର ଠାରୁ ମାତ୍ର 500 ମିଟର ଦୂରରେ ଏବଂ ବିଭିନ୍ନ ପୂର୍ବରୁ ବି ଅନେକ ବାତ୍ୟା ଦେଖିଛନ୍ତି ଏଇ ଷଣ୍ଢକୁଦ ବସ୍ତି, କେତେ ଭୟଭୀତ ଭିତରେ ଅଛନ୍ତି ବୁଲବୁଲ ବାତ୍ୟାକୁ, ଯଦିଓ ପାରାଦ୍ୱୀପ ପ୍ରତି ସେଭଳି କିଛି ବିପଦ ନାହିଁ?
ଶୁଣନ୍ତୁ, ଆମେ ମହାବାତ୍ୟା 99 ମସିହା ବାତ୍ୟା ଦେଖିଛୁ, ଏଠି ବି ବହୁତ ଦିନ ଆମେ ରହିଲୁଣୁ, କିନ୍ତୁ ବର୍ତ୍ତମାନ ପ୍ରଶାସନ ଯେଉଁ ଟାଇପ୍ର ଅଛି, ଯାହା ହେଲେ ଯେଉଁ ଜିନିଷ କରୁଛନ୍ତି ଠିକ୍ଠାକ୍ କରୁଛନ୍ତି। ସେ ବି ବାତ୍ୟାକୁ ଏଇ 20 ବର୍ଷ ଭିତରେ ବହୁତ ମାନେ ସାହାଯ୍ୟ କରି ଚାଲିଛନ୍ତି। କିଛି ଅସୁବିଧା ଏଠି ହେବ ନାହିଁ। ଯଦି କିଛି ଅସୁବିଧା ହେଲା, ବର୍ତ୍ତମାନ ଟେଣ୍ଟ ସେଣ୍ଟର ଲୋକ ପଳେଇଛନ୍ତି, ଆକୁଆରିୟମର ଲୋକ ଅଛନ୍ତି, କିଛି ଅସୁବିଧା ଲୋକଙ୍କର କିଛି ହେବ ନାହିଁ।
ତେବେ ଦେଖିବାକୁ ଗଲେ ବିଭିନ୍ନ ଜାଗାରେ ଗଛ ଭାଙ୍ଗି ପଡ଼ିଛି ଏବଂ ଆମେ ଆଉ କିଛି ନେବା ପ୍ରତିକ୍ରିୟା ନେବା। କ'ଣ କହିବେ, ଏଇ ଯେଉଁ ବୁଲବୁଲ ବାତ୍ୟାକୁ ନେଇକରି ଆପଣ କେତେ ଭୟଭୀତ?
ମୁଁ ବି ସେଇ କଥା କହୁଛି। ବର୍ତ୍ତମାନ ପ୍ରଶାସନ ଆମ ପାଇଁ ସବୁ ଠିକ୍ ରେଡ଼ି ଅଛନ୍ତି। ଯେଉଁ ମୁହୂର୍ତ୍ତରେ ବର୍ତ୍ତମାନ ସିଭିୟର ସାଇକ୍ଲୋନ୍ ହେବ, ସିଭିୟର ହେବ, ସେ ଟାଇମ୍ରେ ଆମକୁ ସ୍ଥାନାନ୍ତର କରିବେ। ସେ ପର୍ଯ୍ୟନ୍ତ ଆମେ ରେଡ଼ି ହିଁ ଅଛୁ।
ଆପଣ ଶୁଣୁଥିଲେ ଯେ ଷଣ୍ଢକୁଦ ବସ୍ତିର ଲୋକମାନଙ୍କର କହିବା କଥା ଯେ ପ୍ରଶାସନ ସବୁ ବିଭିନ୍ନ ନିଶ୍ଚିତ ଭାବରେ ସବୁବେଳେ ସଜାଗ ରହିଛି, ଯେକୌଣସି ମୁହୂର୍ତ୍ତରେ ଯଦି ସେଭଳି କିଛି ବିପଦ ଆସେ ନିଶ୍ଚିତ ଭାବରେ ପ୍ରଶାସନ ତତ୍ପରତା ଦେଖାଇବ। ତେବେ ଆମେ ବି ନିଶ୍ଚିତ ଭାବରେ କହିପାରିବା, କାରଣ ବୁଲବୁଲ ବାତ୍ୟା ଯଦିଓ ପାରାଦ୍ୱୀପ ପ୍ରତି ସେଭଳି କିଛି ବିପଦ ନାହିଁ, ତଥାପି ତାର ଆଜି ସେ ରୂପ ଦେଖାଇ ଦେଇସାରିଛି। ବୁଲବୁଲ ତାର କଳା ରୂପ ଦେଖାଇ ଯାଇଛି, ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗି ପଡ଼ିଛି ଏବଂ କହିବାକୁ ଗଲେ କଳିଙ୍ଗ ବାଲିଯାତ୍ରା ପାଇଁ ଯେଉଁ ଟେଣ୍ଟ ବନ୍ଧା ହେଇଥିଲା ସିଏ ବି ମଧ୍ୟ ଭାଙ୍ଗି ଯାଇଛି। ତେଣୁ ନିଶ୍ଚିତ ଭାବରେ ପ୍ରଶାସନ ମଧ୍ୟ ତତ୍ପରତା ରହିଛି। ତେବେ ଦେଖାଯାଉ ଏ ବୁଲବୁଲ ବାତ୍ୟାକୁ ନେଇ ପ୍ରଶାସନ କେତେ ସଜାଗ ରହୁଛି ଆଉ ଲୋକମାନଙ୍କ ପାଖରେ କେତେ ଶୀଘ୍ର ପହଞ୍ଚି ପାରୁଛି, ତାହା କେବଳ ଦେଖିବାକୁ ମିଳିବ। ପାରାଦ୍ୱୀପରୁ ଜ୍ଞାନେଶ ମହାନ୍ତି, ନ୍ୟୁଜ୍ 7।